ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଗାଁଗଣ୍ଡା, ପ୍ରଚାରରେ କମ୍ପୁଛି ମଇଦାନ। ଏଥର ଚେୟାରମ୍ୟାନ ପଦକୁ ଆଖି ଆଗରେ ରଖି ସମିତି ସଭ୍ୟା ଭାବେ ମଇଦାନରେ ଉଭା ହୋଇଛନ୍ତି ଗଞ୍ଜାମର ଧରାକୋଟ ରାଜଜେମା। ବଲାଙ୍ଗିର ବେଲପଡ଼ା ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେବାକୁ ଲକ୍ଷ୍ୟରେ ୬ଟି ପଞ୍ଚାୟତର ଗୋଟିଏ ପରିବାରର ୬ ଜଣ ସଦସ୍ୟ ସମିତି ସଭ୍ୟ ଭାବେ ଲଢୁଛନ୍ତି। ସେପରି ଅନୁଗୁଳ ଜିଲ୍ଲାରେ ଜଣେ ଅଭିନେତା ହୋଇଛନ୍ତି ନେତା। ଘର ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ କେନ୍ଦୁଝର ଜିଲ୍ଲାରେ ସରପଞ୍ଚ ପ୍ରାର୍ଥୀ ଭାବେ ଲଢୁଛନ୍ତି ଜଣେ ମହିଳା। ତେବେ ନୟାଗଡ଼ ଜିଲ୍ଲାରେ ମଇଦାନରେ ମୁହାଁମୁହିଁ ହେଉଛନ୍ତି ଭାଇ ବୋହୂ ଦେଢ଼ଶୁର।
ଗଞ୍ଜାମ ଧରାକୋଟ ରାଜଜେମା ଏବେ ରାଜନୀତି ମଇଦାନରେ। ଧରାକୋଟ ପଞ୍ଚାୟତରେ ସମିତି ସଭ୍ୟା ଭାବେ ନିର୍ବାଚନ ଲଢୁଛନ୍ତି ସ୍ୱର୍ଗତ ରାଜାକିଶୋର ଚନ୍ଦ୍ରଦେବ ଏବଂ ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ଜ୍ୟେଷ୍ଠ କନ୍ୟା ସୁଲକ୍ଷଣା ଗୀତାଞ୍ଜଳି ଦେବୀ। 2010ରେ ରାଜା କିଶୋର ଚନ୍ଦ୍ର ସିଂଦେଓଙ୍କ ପରଲୋକ ପରେ ପ୍ରଥା ଅନୁଯାୟୀ ଜ୍ୟେଷ୍ଠ କନ୍ୟା ସୁଲକ୍ଷଣା ମାତ୍ର 14 ବର୍ଷ ବୟସରେ ମଥାରେ ଶିରପା ବାନ୍ଧି ଗଡ଼ଜାତର ରାଜଦାୟିତ୍ୱ ନେଇଥିଲେ। ଆଉ ଏବେ ସେ ନିର୍ବାଚନରେ ପାଦ ଥାପି ଲୋକଙ୍କ ସେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସୁଲକ୍ଷଣାଙ୍କ ନଜର ଧରାକୋଟ ବ୍ଲକ ଚେୟାରମ୍ୟାନ ପଦବୀ ଉପରେ ରହିଛି। ଏପଟେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ନିର୍ବାଚନ ମାହୋଲ ସରଗରମ ହୋଇଥିବା ବେଳେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ବ୍ଲକ ଚେୟାରମ୍ୟାନ ପଦ ହାସଲ ପାଇଁ 24ଟି ପଞ୍ଚାୟତରୁ ୬ଟି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଗୋଟିଏ ପରିବାରର ୬ ଜଣ ସଦସ୍ୟ ଲଢୁଛନ୍ତି। ଏମାନେ ହେଲେ ବେଲଗଡ଼ ବ୍ଲକ ବିଜେଡି ସଭାପତି ଗଣେଶ କୁମ୍ଭାରଙ୍କ ପରିବାର ସଦସ୍ୟ।
ଆଶା ତ ଅଛି ଫୁଲ୍ କି ଆମର ହିଁ ହବ, ଆମେ ହିଁ ଚେୟାରମ୍ୟାନ୍ ବସେଇବୁ। ସବୁ ପଞ୍ଚାୟତକୁ, ଧରାକୋଟ ବ୍ଲକକୁ କେମିତି ଆମେ ଆଗକୁ ନେବା, ଏବେ ଯେତେ ଆଗକୁ ଆସିଛି ଆଉ ଆଗକୁ କେମିତି ନେବା, ଡେଭଲପମେଣ୍ଟ କାମ ଯେଉଁ ଅଛି ସରକାରଙ୍କର ଲୋକମାନଙ୍କ ପାଖରେ କେମିତି ପହଞ୍ଚାଇବା, ଆମେ ସେଇଟାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ଦେବୁ।
ଆମେ ହେଉଛୁ ଥର୍ଡ ଜେନେରେସନ୍, ଥର୍ଡରୁ ଫୋର୍ଥ ଜେନେରେସନ୍ ବି ଆପଣ କହିପାରିବେ ଯେ ଏ ପଲିଟିକ୍ସରେ ଆସିଛୁ। ଆମର ପରିବାର ସବୁ ରାଜନୈତିକ ପରିବାର ହେ। ଏମାନଙ୍କୁ ସବୁକୁ ଦେଖିକରି ଆମେ ଇନ୍ସପାୟାର ହେଇଛୁ। ମହିଳାମାନେ ଆମକେ ଚାନ୍ସ ମିଳିଛି ସୋସିଆଲ ସର୍ଭିସ କରବାର, ହେଥିର୍ଲାଗି ଆମେ ଉଠବାର ଲାଗି ଆଗକେ ଆନୁ।
ଅଭିନେତା ହୋଇଛନ୍ତି ନେତା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଟାଙ୍ଗିରି ପଞ୍ଚାୟତରେ ସରପଞ୍ଚ ଭାବେ ଲଢୁଛନ୍ତି 41 ବର୍ଷୀୟ ଅମରେଶ ନାଥ। ଜଣେ ସିନେ କଳାକାର ଭାବେ ଜଣାଶୁଣା ଅମରେଶ ବେଶ୍ ଉଚ୍ଚଶିକ୍ଷିତ। ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟା ଦୂର କରିବା ପାଇଁ ରାଜନୀତିକୁ ଓହ୍ଲାଇଛନ୍ତି ଅମରେଶ। ନିଜର ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ସେ ଜାଣିଛନ୍ତି ଗରିବଙ୍କ ଦୁଃଖ। ତେଣୁ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ପଦ୍ମପୁର ଗାଁର ଦେବଶ୍ରୀ ନାୟକ। ଗତ 5 ବର୍ଷ ଧରି ସରକାରୀ ଘର ପାଇଁ ବୁଲି ବୁଲି ନିରାଶ ହେବା ପରେ ମଇଦାନରେ ଲଢୁଛନ୍ତି ଦେବଶ୍ରୀ।
ରାଜନୀତିଟା ହେଉଛି ଗୋଟେ ମାଧ୍ୟମ ଯାହାଦ୍ୱାରା ଲୋକଙ୍କର ସେବା ବି କରାଯାଇପାରିବ। ସେଇଥିପାଇଁ ମୁଁ ଲୋକଙ୍କ ସେବା କରିବା ଇଚ୍ଛା ହିଁ ପ୍ରଥମରୁ ଥିଲା। ବାପାଙ୍କୁ ଦେଖିକି ଆସିଛି, ମାମୁଙ୍କୁ ଦେଖିକି ଆସିଛି, ସେମାନେ ରାଜନୀତି ଦ୍ୱାରା ବହୁତ ଲୋକଙ୍କ ସେବା ବି କରିଛନ୍ତି। ତ ସେବା କରିବା ଇଚ୍ଛାକୁ ନେଇ, ସେବା କରିବା ମନୋବୃତ୍ତି ନେଇ ମୁଁ ରାଜନୀତିକୁ ଓହ୍ଲେଇଛି।
ଆମର ଏଇ ଯେ ଯେତେବେଳେ ଘର ଭାଙ୍ଗିଗଲା, ବହୁତ ସରପଞ୍ଚ ପାଖକୁ ଗଲି, ତାପରେ ଏଇ ଯେ କଲେକ୍ଟର ପାଖକୁ ଗଲି, ବିଡ଼ିଓ ପାଖକୁ ଗଲି, କେହି ଶୁଣିଲେନି। ତାପରେ ଗାଁ ଲୋକମାନେ ସବୁ ସପୋର୍ଟ କରୁଛନ୍ତି, ତାଙ୍କ ଦୁଃଖ ବୁଝିବି, ତାପରେ ଯେତିକି ଯାହା ଅସୁବିଧା ଅଛି ପଞ୍ଚାୟତରେ ସବୁ ମୁଁ କରିବି ବୋଲି ଭାବୁଛି।
ନୟାଗଡ଼ ଓଡ଼ଗାଁ ବ୍ଲକ ଗୋଡ଼ିପଡ଼ା ପଞ୍ଚାୟତରେ ସାମ୍ନାସାମ୍ନି ହୋଇଛନ୍ତି ଭାଇ ବୋହୂ ଦେଢ଼ଶୁର। ସରପଞ୍ଚ ପଦବୀରେ ଅନ୍ତର୍ଜାମୀ ସାହୁଙ୍କୁ ଟକ୍କର ଦେଉଛନ୍ତି ଭାଇ ବୋହୂ ରତନୀ ସାହୁ। ଅନ୍ତର୍ଜାମୀ ବିଜେପି ସମର୍ଥିତ ପ୍ରାର୍ଥୀ ହୋଇଥିବା ବେଳେ ରତନୀ ହେଉଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ। ଲଗାତାର 20 ବର୍ଷ ଧରି ସରପଞ୍ଚ ଭାବେ ନିର୍ବାଚିତ ହେଉଥିବା ଅନ୍ତର୍ଜାମୀ ବିକାଶକୁ ଆଧାର କରି ପୁଣି ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ସେପଟେ ବିରୋଧୀ ସାଜିଥିବା ଭାଇ ବୋହୂ ଦେଢ଼ଶୁରଙ୍କୁ ମହିଷାସୁର ସହ ତୁଳନା କରି ଭୋଟ ମାଗୁଛନ୍ତି।
ମୋର ପରିବାର ବୋଲେ ଟୋଟାଲ ଗୋଡ଼ିପଡ଼ା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ପରିବାର ଭାବେ। ଆଜି କି 20 ବର୍ଷ ହେଲା ମୁଁ ଗୋଟିଏ ଥର ଏବଂ ମୋର ଧର୍ମପତ୍ନୀ ସେ ମଧ୍ୟ 15 ବର୍ଷ, ମୋର 5 20 ବର୍ଷ ସାରି ଦେଇଛୁ। ଲୋକଙ୍କର ବହୁତ ବିକାଶ ଘଟିଛି। ଆମେ ଲୋକଙ୍କର ସୁଖର ଦୁଃଖର ସାଥୀ।
ରାଜନୀତି ଭିତରେ ଦେଢ଼ଶୁର ଭାଇ ବୋହୂ ସେମିତି କିଛି ଇଏ ନାହିଁ। ମୁଁ ତ ଲୋକଙ୍କ ସେବାରେ ଯିବି, ଗରିବ ହଟେଇବି ଆଉ ଲୋକଙ୍କ ଦୁର୍ନୀତି ହଟେଇବି, ଲୋକଙ୍କ ସେବା କରିବି। ସେଥିରେ ରାଜନୀତି ଦେଢ଼ଶୁର ଭାଇ ବୋହୂ ଭିତରେ ଫରକ କ'ଣ ଅଛି? ମୁଁ ଲୋକଙ୍କ ସେବା କରିବି।
ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ସେତେ ଜମୁଛି।
ଡୋର ଟୁ ଡୋର କ୍ୟାମ୍ପେନ୍ ସହ ବ୍ୟାନର ପୋଷ୍ଟରରେ ଛାଇଗଲାଣି ଗାଁଗଣ୍ଡା। Bureau report, news 18 Odia.